ସନ୍ଧ୍ୟା, ମୁଁ ତମକୁ ବିଲକୁଲ ବି ଡିଷ୍ଟର୍ବ କରିବିନି। ମୁଁ ଜାଣିଛି ଏମିତି ସମୟରେ କେହି ତମ ପାଖରେ ନ ରହିବା ହିଁ ଦରକାର।
ତୁ ଏଠିକି ଆସିଲୁ, ବହୁତ ଭଲ କଲୁ ଚାରୁ। ଆଜି ଭଳି ଦିନରେ ତତେ କିଛି କହିବାଟା ଉଚିତ ହେବନି, କାହିଁକିନା ତତେ ଲାଗୁଥିବ ଯେ ପରୋକ୍ଷରେ ମୁଁ ତୋ ମନକୁ ଆଘାତ ଦେଉଛି। କାହିଁକିନା ତୋ ମନରେ କ'ଣ ଅଛି ସେଇଟା ଜାଣିବା କଷ୍ଟକର ନୁହେଁ।
ନା ନା ମାଉସୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଏଠିକି କିଛି ବି ଓଲଟା ପଲଟା କାମ କରିବାକୁ ଆସିନି। ହଁ, ମୁଁ ମାନୁଛି ସଙ୍ଗୀତ ଆଉ ରାଗିଣୀଙ୍କୁ ଅଲଗା କରିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି, ହେଲେ ସଙ୍ଗୀତ ମୋତେ ଆଉ ଏ ଜନ୍ମରେ ମିଳିବେନି, ଏଇ ସତକୁ ସ୍ୱୀକାର କରିବାର ସମୟ ଆସିଯାଇଛି। ଯଦି ଆପଣଙ୍କୁ ମୋର ଏଠିକି ଆସିବାଟା ଠିକ୍ ଲାଗୁନି, ତାହେଲେ ମୁଁ ଏଠୁ ଚାଲି ଯାଉଛି।
ନାଇଁ ନାଇଁ ଚାରୁ, ତୋର କୁଆଡ଼େ ଯିବା ଦରକାର ନାହିଁ। ବରଂ ମୁଁ ତ କହିବି ସନ୍ଧ୍ୟା ଆଉ ଆମ ଖୁସିରେ ତୁ ବି ସାମିଲ ହ। ତତେ ଯୋଉଟା ଠିକ୍ ଲାଗୁଛି ତୁ ସେଇଟା କର।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏବେ ମୋ ଖୁସି ପାଇଁ ଆଉ ମୁଁ ନୁହେଁ, ଅନ୍ୟ କେହି ଲଢ଼ିବ।
ସରି ସନ୍ଧ୍ୟା, ମୁଁ ରାକ୍ଷୀରେ ଦେଇଥିବା କଥା ତମକୁ ରଖିପାରିଲିନି। ମୁଁ ତମକୁ ସେଭ୍ କରିପାରିଲିନି।
ରାଗିଣୀ, ତମେ ମୋତେ କେବେ ବି ପ୍ରୋଟେକ୍ଟ କରିବ ବୋଲି କଥା ଦେଇନଥିଲ। ବରଂ ତମେ ତ ଏଇଆ ଚାହୁଁଥିଲ କି ମୁଁ କେମିତି ନିଜେ ନିଜକୁ ପ୍ରୋଟେକ୍ଟ କରେ।
ମନେ ରଖିଛ ତାହେଲେ? ସନ୍ଧ୍ୟା, ଆଉ 10 ମିନିଟ୍ ପରେ ହଳଦୀ ବିଧି ଆରମ୍ଭ ହେଇଯିବ। ଆଉ ଏ 10 ମିନିଟ୍ ତମ ଲାଇଫ୍ର ସବୁଠୁ ବଡ଼ ଭାଇଟାଲ 10 ମିନିଟ୍। ଆଉ ଥରେ ଭାବ।
ପ୍ରଶାନ୍ତ, ଇଏ କ'ଣ କଲୁ? ଆରେ, ଶୁଭ କାମରେ ଅଶୁଭ କାହିଁ କଲୁ?
ମା, ଅଶୁଭକୁ ସାଙ୍ଗରେ ନେଇ ମୋ ଦୁର୍ଭାଗ୍ୟ ଆସି ଦୁଆର ମୁହଁରେ ଠିଆ ହେଇସାରିଲାଣି।
ତୁ ନିଜେ ଯାଇ ଡାକିଲୁ ବୋଲି ତ ସେ ଆସିଲା।
ମୁଁ ଏଠିକି ନିମନ୍ତ୍ରଣ ଭୋଜି ଖାଇବା ପାଇଁ ଆସିନି। ସେ ଠିକ୍ ଜାଣିଛି ମୁଁ କାହିଁକି ଆସିଛି।
ପ୍ରଶାନ୍ତ, ଅଧାରେ ଉଠନ୍ତିନି, ଏଇଟା ଠିକ ହେବନି।
ପ୍ରଶାନ୍ତ, ତୁ ଏଇଠି ବସ ବାବା, ମୁଁ ପ୍ରତ୍ୟୁଷକୁ ଏଠୁ ନେଇଯାଉଛି। ହେଲା, ପ୍ଲିଜ ସେମିତି ହନା।
ଜେଜି,
ଏଠିକି ମୁଁ ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛି।
କି ଉଦ୍ଦେଶ୍ୟ?
ରାଗିଣୀ, ନିଜର ଭାବିକି ଏ ଜେଜେକୁ କ୍ଷମା କରିଦେ ମା। ଦେଖ, ମୁଁ ଏକା ଆସିନି, ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଆସିଛି। ସନ୍ଧ୍ୟା ପାଇଁ ନୁହେଁ, ଖାସ୍ ତୋରି ପାଇଁ।
ସନ୍ଧ୍ୟା, ତୋର ଗୋଟେ ଫଟୋ ତତେ ବର୍ବାଦ କରିଦେଇଥିଲା ବୋଲି ଜାଣ। ଏବେ ଆଉ ଗୋଟେ ଫଟୋ ତତେ କନଫର୍ମ ବର୍ବାଦ କରିକି ଛାଡ଼ିବ।
ଆରେ, ତମମାନେ ଏଠି କାହିଁ ଆସିଛ?
ଆପଣ କହିଥିଲେ ରାସ୍ତା ଉପରୁ ଗୋଟେ ଝିଅକୁ ଉଠେଇ ଆଣିବା ପାଇଁ, ହେଲେ ଗୋଟେ ପୁଅ ସାଙ୍ଗରେ ଫାଇଟ୍ ହେବ ବୋଲି ଆପଣ କହିଥିଲେ କି? ସେମାନେ ଦୁଇ ଜଣ ମିଶିକି ହକି ଷ୍ଟିକ୍ରେ ଆମକୁ ଯେମିତି ଦୁଲେଇ କଲେ, ତା ତ ଆପଣ ଦେହର ମୁଣ୍ଡରେ ଆପଣ ଦେଖୁଥିବେ। ସେଥିପାଇଁ ଆପଣ ଆମକୁ ଏକ୍ସଟ୍ରା ପେମେଣ୍ଟ ଦେବେ।
ଆରେ, ଏଇଠି ମୁଁ ତୁମକୁ କୋଉଠୁ ଆଣିକି ଦେବି?
ଏନି ପ୍ରୋବ୍ଲେମ୍ ବିନୋଦ ବାବୁ? ଏମାନେ ଆପଣଙ୍କୁ ହଇରାଣ କରୁନାହାନ୍ତି ତ?
ନା ନା ନାଇଁ, ସେମାନେ ମୋ ପାଇଁ କାମ କରନ୍ତି, ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଆଉ କିଛି କହିବେ?
ହଁ, ଆସୁନାହାନ୍ତି। ସଙ୍ଗୀତା ଆଉ ରାଗିଣୀର ବାହାଘରକୁ ନେଇକି ଆପଣଙ୍କ ଝିଅ ହଟ୍ ହେଇଛି ମୁଁ ଜାଣିଛି। ସେ ପୁରୁଣା କଥାକୁ ଭୁଲି ଯାଆନ୍ତୁ। କିଏ ଠିକ୍ କିଏ ଭୁଲ ସେ କଥା ନ କହି ଗୋଟେ ବାପା ହିସାବରେ ଆଉ ଗୋଟେ ବାପାକୁ ମୁଁ କ୍ଷମା ମାଗୁଛି। ଭଗବାନ କରନ୍ତୁ ଚାରୁକୁ ଏ ଦୁନିଆର ସବୁଠୁ ଭଲ ପୁଅ ମିଳୁ।
ଠିକ୍ ଅଛି। ହଁ, ତମମାନଙ୍କର କ'ଣ ଅସୁବିଧା ଅଛି? ଚାଲ ସେଟଲ୍ କରିଦେବା।
ମୁଁ କିଏ?
ଏ ପ୍ରଶ୍ନର ମାନେ କ'ଣ? ତୁ ଆଜି ପରି ଦିନରେ ଏମିତି କଥା କାହିଁକି ପଚାରୁଛୁ?
ତୁମ ହାତ କାହିଁ ଧରୁଛି?
ମୋ କଥା ଛାଡ଼, ତୁ ଆଗ କହ, ତୁ ଏମିତି କାହିଁକି ପଚାରିଲୁ?
ପ୍ରଶାନ୍ତ ମୋତେ ଚାରଚ ବୋଲି କହିଲା। ସେ ଏମିତି ଗୋଟେ ନାଁରେ ମୋତେ କାହିଁ ସମ୍ବର୍ଦ୍ଧନା କଲା ମା? ଠିକ୍ ଅଛି, ତମେ ଯଦି ମୋ ପ୍ରଶ୍ନର ଉତ୍ତର ନ ଦିଅ ତାହେଲେ ମୋ ପ୍ରଶ୍ନର ଉତ୍ତର ମୁଁ ପ୍ରଶାନ୍ତଠୁ ନେଇଯିବି।
ଯିଏ ଯାହା କହୁ, ପେପରରେ ଯାହା ବି ଲେଖାଥାଉ, ତୁ କେବଳ ମୋ ପୁଅ, ମୋର।
ତାମାନେ ପ୍ରଶାନ୍ତ ଯୋଉଟା କହୁଥିଲା ସେଇଟା ଠିକ୍। ମୁଁ ତମ ପୁଅ ନୁହଁ, ତମେ ମୋର କେହି ବି ନୁହଁ।
କିଏ କହିଲା ତୁ ମୋର ପୁଅ ନୁହଁ? ତୁ କେବଳ ମୋର, ମୋରି ପୁଅ। ଯୋଉଦିନ ତୋ ବାପା ତୋତେ ଘରକୁ ଆଣି ମୋ ହାତରେ ଟେକିଦେଲେ, ସେଇଦିନଠୁ ତୁ ମୋ ପୁଅ ହେଇସାରିଛୁ। ତତେ ପୁଅ କହିବାର ଅଧିକାର ମତେ ତୋ ମା ଦେଇଛନ୍ତି, ଆଉ ଏ ଅଧିକାର ମୋଠୁ କେହି ଛଡ଼େଇ ନେଇପାରିବେନି, ତୁ ବି ନୁହେଁ।
ତମ ଫୋନ୍।
ମୁଁ ଜାଣିଥିଲି ତମେ ଏ ଭିଡ଼ିଓ ଦେଖିଲା ପରେ ମୋତେ ନିଶ୍ଚୟ କଲ୍ କରିବ।
କ'ଣ କହୁଛ ତମେ?
ତମେ ଏବେ ଆସିବ, ଆଉ ଯଦି ତମେ ନ ଆସିଲ ତାହେଲେ ସନ୍ଧ୍ୟା ଆସିବ। କ'ଣ କରିବ ଚିନ୍ତା କର।
ଏ ଏ ଏ ଏ ଶୁଣ, ନିଜ ଔକାତରେ ରହ ହେଲା।
ଓକେ, ୱେଟ୍ କର, ନେକ୍ସଟ ଭିଡ଼ିଓରେ ସନ୍ଧ୍ୟା ମୋ ସାଙ୍ଗରେ ଯିବ।
ଭିକି, ହଁ, କୋଉଠିକି ଯିବି କୁହ?
ମୁଁ ଜାଣିଥିଲି ତମେ ଆସିବ। ଆଡ୍ରେସଟା ସେଣ୍ଡ କରୁଛି।
କ'ଣ ହେଇଛି ରାଜଯନ୍ତ୍ର? ଏନି ପ୍ରୋବ୍ଲେମ୍? ଟେନସନ୍ ଜଣାପଡ଼ୁଛ?
ଯଦି ଏ ଟେନସନଟା ଆମ ତିନି ଜଣଙ୍କ ଭିତରେ କନଫାଇଣ୍ଡ ହେଇକି ରହିବ ତାହେଲେ କହିବି, ବଡ଼ ବାପା ଯେମିତି ନ ଜାଣନ୍ତି।
Okay, Don.
Pratyush ସାର୍ଙ୍କର ଜଣେ ସିନିୟର ଅଛନ୍ତି, ଲାଇକ୍ ଏ ଫ୍ରେଣ୍ଡ। ଆମେ ସମସ୍ତେ ତାଙ୍କୁ କୋଚ୍ ବୋଲି ଡାକୁ। ତାଙ୍କ ଗାଁର ଜଣେ ଲୋକ ତାଙ୍କୁ କିଛି ଫଟୋସ୍ ପଠେଇଥିଲେ, ଯେଉଁଟାକି ସେ ମୋତେ ପଠେଇଛନ୍ତି ଆଉ ଲେଖିଛନ୍ତି କି ଏଇ ଲୋକମାନେ କାଲି ସନ୍ଧ୍ୟାକୁ କିଡ଼ନାପ୍ କରିବା ପାଇଁ ଚେଷ୍ଟା କରୁଥିଲେ।
କାଲି ରାତିରେ? କ'ଣ କହୁଛ?
ମନେ ପକାନ୍ତୁ, ଆପଣ ଆଉ ରାଗିଣୀ ବାହାରେ ଥିଲେ ସେତେବେଳେ, ବଡ଼ ବାପା ଆପଣଙ୍କ ପାଖରେ ଥିଲେ ଆଉ ସନ୍ଧ୍ୟା ବାହାରୁ ଫେରିଲା।
ହଁ, ଭାଇ ବିରକ୍ତ ହେଇକି ତମକୁ ଭଲ ଭାବରେ ଶୁଣେଇଥିଲେ।
ହଁ, ସନ୍ଧ୍ୟା ଡେରିରେ ଫେରିବା ପ୍ରକୃତ କାରଣ ହେଲା ଏଇଟା।
ଓ ମାଇ ଗଡ୍। ଆଚ୍ଛା ଦେଖି, ଏମାନେ ଆପଣଙ୍କୁ ହଇରାଣ କରୁନାହାନ୍ତି ତ?
ନାଇଁ ନାଇଁ ନାଇଁ, ସେମାନେ ମୋ ପାଇଁ କାମ କରନ୍ତି।
ରାଜ, ଅନ୍ତରା, ତମେ ଚାଲ, ମୁଁ ଆସୁଛି।
ଅଙ୍କଲ, ଏପଟେ ତ ହଳଦୀ ବିଧି ଚାଲିଛି ଆଉ ସମସ୍ତେ ରେଡ଼ି ବି ହେଇସାରିଲେଣି। ଆଉ ଆପଣ ଏଇ ଟାଇମ୍ରେ ଯଦି ବାହାରକୁ ଯିବେ ତାହେଲେ ସମସ୍ତେ ପଚାରିବେ, ତାହେଲେ ଆମେ କ'ଣ କହିବୁ?
ତମେ ତାଙ୍କୁ କହିଦିଅ ମୁଁ କିଛି କାମରେ ଯାଇଛି ଆଉ 10 ମିନିଟ୍ ଭିତରେ ଫେରି ଆସିବି।
ଏବେ
ହଳଦୀ
ହେଲେ ସନ୍ଧ୍ୟା।
ରାଗିଣୀ, ମଣିଷ ଅନେକ ଚେଷ୍ଟା କଲା ପରେ ବି ଯାହା ଚାହୁଁଥାଏ ସେଇଟା ଯେତେବେଳେ ହୁଏନି ନା, ସେଇଟାକୁ ଭଗବାନଙ୍କର ଇଚ୍ଛା ବା ଆଦେଶ ବୋଲି ମାନି ନେଇଥାଏ। ଅନ୍ତତଃ କେହି ତ ଜଣେ ଅଛନ୍ତି ଯାହାଙ୍କୁ ଦାୟୀ କରାଯାଇପାରିବ, ଭଗବାନ। ଯଦି ମୋ ଜୀବନ ନଷ୍ଟ ହେଲା ତାହେଲେ ତମେ ଦେଖିବ ମୁଁ କେମିତି ସାରା ଜୀବନ ଭଗବାନଙ୍କୁ ଗାଳି ଦେବି, ଆଉ ଏତେ ଗାଳି ଦେବି ଯେ ଭଗବାନ ବାଧ୍ୟ ହେଇ ଆସିକି ସବୁ ସଜାଡ଼ି ଦେଇକି ଯିବେ।
ହଁ, ସନ୍ଧ୍ୟା ଏକଦମ ଠିକ୍ କଥା କହିଛନ୍ତି। ଚକା ଆଖି ସବୁ ଦେଖୁଛି, ତମେ ଦେଖିବ ସିଏ ଯାହା କରିବ ଭଲ କରିବ ଆଉ ମଙ୍ଗଳ କରିବ।
ସନ୍ଧ୍ୟା, ରାଗିଣୀ, ତମେମାନେ ଏଠି କ'ଣ କରୁଛ? ହଳଦୀ ବିଧି ସମୟ ହେଇଗଲାଣି ପରା, ଆଉ ଡେରି କରନି, ଚାଲ।
ଏଇ କଥା ମୁଁ ରାଗିଣୀକୁ 10 ଥର କହିଲିଣି ଆମ ପାଇଁ ଡେରି ହେଉଛି ବୋଲି।
ମା ରାଗିଣୀ, ତୋ ଡାଏଟ୍ କୁଆଡ଼େ ଗଲେ? ତାଙ୍କୁ ଫୋନ୍ କଲୁ, ସେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଫୋନ୍ ଲଗା।
ତୋ ମା ଖରାପ ନଥିଲେ ପ୍ରତ୍ୟୁଷ, ତାଙ୍କର କିଛି ବି ଭୁଲ ନଥିଲା। ଖରାପ ଥିଲା ସେ ସମୟର ପରିସ୍ଥିତି। ମଣିଷ କେହି ଖରାପ ନଥିଲେ, ନା ତୋ ବାପା, ନା ତୋ ମା, ନା ମୁଁ। ସମସ୍ତଙ୍କର ନିଜ ନିଜ କାରଣ ଥିଲା। ତୁ ବିଶ୍ୱାସ କର ପ୍ରତ୍ୟୁଷ, ମୁଁ କେତେବେଳେ ବି ତାଙ୍କୁ ଭୁଲ ବୁଝିନି। ହେଲେ ତୋ ବାପା ଗିଲ୍ଟି ଫିଲ୍ କରିବା ଆରମ୍ଭ କରିଦେଲେ। ତାପରେ ତାଙ୍କ ଭିତରେ ସୁଇସାଇଡାଲ ଟେଣ୍ଡେନ୍ସି ଦେଖାଦେଲା। ଧୀରେ ଧୀରେ ସେ ତାରି ଭିତରକୁ ଟାଣି ହେଇଗଲେ। ଗୋଟେ ନିସନ୍ତାନ ନାରୀ କୋଳରେ ନିଜ ସନ୍ତାନକୁ ଶୁଆଇ ଦେଇ ନିଜ ମାର ଗୌରବକୁ ଯିଏ ଅଜାଡ଼ି ଦେଇପାରେ, ସେ ନାରୀ କ'ଣ କେବେ ଚରିତ୍ରହୀନ ହେଇପାରେ? ଯୋଉ ମା ଚରିତ୍ରହୀନ ନୁହେଁ, ତା ପିଲା କେମିତି ଜାରଜ ହବ? କେମିତି? ମତେ ତୋ ମା ନୂଆ ଜୀବନ ଦେଇଛନ୍ତି, ମତେ ମୋ ପୁଅ ଦେଇଛନ୍ତି, ଯିଏ ମତେ ପ୍ରଥମେ ମା ବୋଲି ଡାକିଥିଲା।
ମତେ କ୍ଷମା କରିଦିଅ ମା, ମୋ ପାଇଁ ତମକୁ କେତେ କ'ଣ ସହିବାକୁ ପଡୁଛି, ମତେ କ୍ଷମା କରିଦିଅ।
କ୍ଷମା ତ ମୁଁ ତତେ ମାଗିବା ଦରକାର। ମୁଁ ପ୍ରଶାନ୍ତକୁ ଠିକ ଶିକ୍ଷା ଦେଇପାରିନି। ମୁଁ ତମ ଦି ଜଣଙ୍କ ଭିତରେ କେବେ ବି ପାତର ଅନ୍ତର କରିନି। ତାପରେ ବି ପ୍ରଶାନ୍ତ ତତେ ସବୁବେଳେ ଘୃଣା କଲା, କାରଣ କିଛି ଜଣା ନାହିଁ। ବୋଧହୁଏ ଏ ମାର ସଂସ୍କାରରେ କିଛି ଭୁଲ ଥିଲା। ହେଲେ ତୋ ମା ତୋ ରକ୍ତରେ ଯେଉଁ ସଂସ୍କାର ଛାଡ଼ି ଯାଇଛନ୍ତି, ସେଇଟା ତାଙ୍କ ମହାନତାର ପରିଚୟ ଦିଏ। ପାରିଲେ ତୁ ପ୍ରଶାନ୍ତକୁ କ୍ଷମା କରିଦେ ବାବା।
ମୁଁ ଆଜି ପ୍ରଶାନ୍ତକୁ କ୍ଷମା ମାଗିବି ମା। ଏବେ ଯାଏ ମୁଁ ଭାବୁଥିଲି ଆଜି ଯାଏ ମୋ ଜୀବନରେ ମୁଁ ସବୁ କିଛି ହରେଇଛି, ହେଲେ ସତ କଥାଟା ହେଲା ମୁଁ ତାଠୁ ସବୁ ଜିନିଷ ଛଡ଼େଇ ନେଇଛି। ତା ବାପା, ତା ମା, ଆଉ ଜଣ, ଆଉ ଆଜି ଆଉ ଜଣଙ୍କୁ, ସନ୍ଧ୍ୟାକୁ। Thank ଗଡ୍, ସେ ମୋତେ ଗୋଟେ ହିଣ୍ଟ ଦେଇଦେଲା, ନହେଲେ ମୁଁ ମୋ ନିଜ ଆଖିରେ ତଳେ ପଡ଼ିଯାଇଥାନ୍ତି। ତମେ ବ୍ୟସ୍ତ ହୁଅନି ମା, ମୁଁ ତା ପାଖକୁ ଏବେ ଯାଉଛି, ତାକୁ କ୍ଷମା ମାଗିଦେବି। ଆଣ୍ଡ ଆମ୍ ସିଓର ସେ ମୋତେ କ୍ଷମା କରିଦେବ। ସେ ତମ ପୁଅ ମା, କେବେ ବି ଖରାପ ହେବନି। ମୋ ଭାଇ ମୋ ଉପରେ ଟିକେ ରାଗି ଯାଇଛି, ମୁଁ ତାକୁ ମନେଇଦେବି।
ଆପଣଙ୍କ ପୁଅ ପ୍ରଶାନ୍ତ ପଳେଇଗଲେ। ମୁଁ କହିଲି ଆଜି ଭଳି ଦିନରେ କୁଆଡ଼େ ଯାଅନି, ତଥାପି ସେ ବାହାରିକି ପଳେଇଲେ।
ମା, ତମେ ବ୍ୟସ୍ତ ହୁଅନି, ସେ ଯୋଉଠି ବି ଥାଉ ମୁଁ ତାକୁ ଖୋଜିକି ନେଇ ଆସୁଛି।
ଆରେ ଏଇ ସମୟରେ ମାଧବ ବାବୁ କୁଆଡ଼େ ଗଲେ?
ଝିଅ ଜନ୍ମଦିନରେ ବି ଏମିତି ହିଁ ଗାୟବ ହେଇଯାଇଥିଲେ। ମତେ ଲାଗୁଛି ଝିଅ ପାଇଁ ୟାଙ୍କ ମନରେ ଟିକେ ବି ଦରଦ ନାହିଁ, ଆଉ ଆମକୁ କୋଉଠୁ ଖାତିର କରିବେ?
ଅନ୍ତରା, ଶୁଣିଲୁ, ମତେ ସତ କହ, ମାଧବ ବାବୁ କୋଉଠି ଅଛନ୍ତି?
ବଡ଼ ବାପା, ମୁଁ କାଲି ଆପଣଙ୍କୁ ମିଛ କଥା କହିଥିଲି।
ମିଛ କହିଥିଲୁ ମାନେ?
କାଲି ରାତିରେ କିଛି ଗୁଣ୍ଡା ସନ୍ଧ୍ୟାକୁ ଫଲୋ କରିଥିଲେ। ଆମ ପାଖରେ ତାଙ୍କ ଫଟୋ ବି ଅଛି। ଇନଫ୍ୟାକ୍ଟ ମାଧବ ଅଙ୍କଲକୁ ଆମେ ତାଙ୍କ ଫଟୋ ବି ଦେଖେଇଛୁ। ହେଲେ ମାଧବ ଅଙ୍କଲ କିଛି କଥା ନ ଶୁଣି 10 ମିନିଟ୍ରେ ଆସୁଛି କହିକି ଦୌଡ଼ିକି ପଳେଇଲେ।
କ'ଣ ହେଲା?
ନାଇଁ ନାଇଁ, କିଛି ହେଇନି। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତମେ ଏସବୁ ଆଗକୁ ବଢ଼ଉଥାଅ। ମାଧବ ବାବୁ ଟିକେ ଦୋକାନ ପାଖକୁ ଯାଇଛନ୍ତି, ମୁଁ ତାଙ୍କୁ ନେଇକି ଆସୁଛି।
ବଡ଼ ବାପା,
ତୋ ଭାଗ୍ୟ ଭଲ ରାଜ, ଆଜି ମୋ ଝିଅ ମୁହଁରେ ହସ ଅଛି। ହସ ଖୁସିର ପରିବେଶଟାକୁ ନଷ୍ଟ କରିବା ପାଇଁ ଚାହୁଁନାହିଁ। ଆଉ ଗୋଟେ କଥା ମନେ ରଖିଥିବ, ତୁ ଆଜିକାଲି ବହୁତ ଚାଲାକି ଦେଖେଇ ହେଉଛୁ। ଏ ଚାଲାକି ଗୋଟେ କୋଉଦିନ ତୋ ପ୍ରତି ବି ଭାରି ପଡ଼ିବ। ଆଜିକାଲି ଏଇ ଯେଉଁ ପରିବେଶକୁ ନଷ୍ଟ କରିବୁନି ବୋଲି କିଛି କହୁନି, ନହେଲେ ମୁଁ ଭୁଲି ଯାଇଥାନ୍ତି ଯେ ତୁମ ସମ୍ପର୍କୀୟ।